ଚାଲନ୍ତୁ ସାଙ୍ଗମାନେ, ଆଜି କାମ କରି କରିକା ବ୍ଲଗ୍ଟି ଆରମ୍ଭ କରିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଆଜିର ଦିନଟି ଆରମ୍ଭ, ଆଜି ହେଉଛି ଜାଗର। ତ ଜାଗର ପାଇଁ ଆମର ଓଷାରେ ଅଛନ୍ତି କିଏ ସେ କିଏ ସେ ଜଣା ନାହିଁ, ଆଉ ଟିକେ ପରେ କନଫର୍ମ ହେଲେ ଆପଣଙ୍କୁ ଜଣେଇବି। ଆଉ ମୋ ସ୍ୱାମୀ ଅଛନ୍ତି ଓଷାରେ, ତ ସିଏ କରନ୍ତି। ସିଏ ମୋତେ ମନା କରନ୍ତି, ତୁ କରନା ଜାଗର, କାରଣ ମୁଁ ଯିବି ବାହାରକୁ ଜାଗର ଜାଳିବାକୁ, ତୁ ଯାଇପାରିବୁନି କୁଆଡ଼େ ଘର ଛାଡ଼ିକି, ତୁ କରନା। ତ ଏଇଠି ଏମିତି ହେଇକି ମୁଁ ଅନମ୍ୟାରିଡ଼ ବେଳେ କରୁଥିଲି, ଆଉ କରୁନି, ସିଏ ତାଙ୍କର କରୁଛନ୍ତି। ତ ଆଜି ପା ପଛ ସକାଳୁ ସଫା ହେଇଛି, ପା ପଛ ତ ଆଣିକି ହେଇଛି, ଶୁଖେଇବି ଆଉ ଭିଡ଼ିଓ ଅପଲୋଡ଼ ମାରିବି। ହାଲିଆ ଏଇ କାଠ ତ ଗଦା ହେଇଛି, କିନ୍ତୁ ଆମକୁ ଭଲ ସୁବିଧା ହେଉଛି ଶୁଖେଇବାକୁ, କୁହନ୍ତୁନି। ତ ଆଜିର ଜାଗର ଉପାସ କେଉଁମାନେ କରିଛନ୍ତି କମେଣ୍ଟ କରିକି ଜଣେଇବେ, ଆଉ ଭଲରେ ମହାଦେବଙ୍କୁ ଡାକିବେ। ମୁଁ ଆକ୍ଚୁଆଲି ମୁଣ୍ଡ ଧୋଇଛି କାହିଁକି ନା ମୋ ସ୍ୱାମିଙ୍କ ସହିତ ଜାଗର ଜାଳିବା ପାଇଁ ଯିବି ବୋଲି, କାରଣ ରିଙ୍କି ଘର ବର୍ଷିକା ଯାଇନି, ସେମାନେ ଯିବେନି। ଆଉ ସେ ତ ଯେହେତୁ କ୍ରିୟା ମୁଣ୍ଡେଇଥିଲେ ତ ସେ ଯିବେନି, ଆମେ ଭାଇଙ୍କର ମୋର ଯିବୁ ଭାରି। ନହେଲେ ମୁଁ ଯାଇପାରିନଥାନ୍ତି ରାଜାକୁ ଛାଡ଼ି, କାରଣ ରାଜା ପାଠ ପଢ଼ିବ, ମୋତେ ଜଗିବାକୁ ପଡ଼ିଥାନ୍ତା। ତ ଯାଇକି ଖାଲି ଟିକେ ଜାଳି ଦେଇକି ଜାଗର ଅଧଘଣ୍ଟା ଖଣ୍ଡେ ମନ୍ଦିରରେ ବସିକି ପଳେଇ ଆସିବୁ। ଆଉ ଅଧଘଣ୍ଟା ପାଇଁ ଯିବି, ଅଧିକ ସମୟ ଯାଇପାରିବିନି। ରିଙ୍କି ଏତେବେଳେ ଯାଏଁ ପାଠ ପଢ଼ଉଥିଲା, ଟାଇମ୍ ଆସି ବାଜିଲାଣି 10:30, 11ଟା। ମୁଁ ସବୁ କାମ ସାରି, ଠାକୁର କରି, କ୍ଷୀର ଚାଉଳ ଦେଇ, ଘରେ ଝୁଣା ଧୂପ ଦେଇ, ଦୁଇଥର ମେସିନ୍ରେ ଗୋଟେ ଥର ପ୍ୟାଣ୍ଟ ସାର୍ଟ, ଗୋଟେ ଥର ପାପୋଛ ସଫା କରି ସବୁ କାମ। ଗଛରେ ପୁଣି ଫୁଲ ଗଛ ବାରିଆଡ଼େ ଯାକ ପାଣି ଅଧା ଭାଇ ଦେଇଥିଲେ, ଅଧା ମୋତେ ଛାଡ଼ି ଦେଇକି ଗଲେ। ତ ତାକୁ ସବୁ କରି ପ୍ରବଳ କାମ ଆଜି କଲେଣି। ପାପୋଛ ଶୁଖେଇଦେବି। ରିଙ୍କି ଲୁଗାପଟା ଆଣିକି ଯାଉଛି। ମୁଁ କହିଲି, ମୁଁ ପାପୋଛ ତ ନେଇକି ଯାଉଛି ହାତ ଧରିକି, ତୁ ଲୁଗାପଟା ଆଣିକି ଭିଡ଼ିଓ ମୁଁ ଅପଲୋଡ଼ ମାରୁଛି। ନା ହଉ ଦିଦି, ତମେ ଚାଲ। ସେ ଗାଧେଇକି ସିନ୍ଦୁର ଲଗାଉଥିଲା। କାଲି ପରେ ଗଣିତ ଏକ୍ଜାମ୍ ଅଛି, ତ ସେଇଥିପାଇଁ ସେ ବସିକି ପାଠ ପଢ଼ୁଥିଲା। ମୁଁ ସବୁ ତ କାମ ସାରିଥିଲି। ଛାତ କହୁଥିଲି ନା ଆପଣଙ୍କୁ, ଦେଖନ୍ତୁ ପୁଣି ଯେଉଁ ଛିନଛତରକୁ ଛିନଛତର, ଇଏ ସୁଧୁରିବନି, ମଝିରେ ମଝିରେ ଓଳେଇବାକୁ ପଡ଼ିବ ଆଉ, କାରଣ ଗଛ ଏମିତି ଉପରେ ଉପରେ ରହିଲେ ଝାଡ଼ୁ ମ୍ୟାନ୍ ତ ହେବ ବାଧ୍ୟ। ଆଉ ତ ହଉ ଛାଡ଼ନ୍ତୁ, ଏଇ ସୁଇପର ମ୍ୟାନ୍ ଜୀବନଟା ତ ମିଳିଛି, ଆଉ କ'ଣ କରିବା, ସିଏ ବି ବେଟର୍। ଯାହା ଦେଇଛନ୍ତି ଭଗବାନ ଭାବିଚିନ୍ତିକି ଦେଇଛନ୍ତି, ଭାବିଚିନ୍ତିକି କରୁଛନ୍ତି, ତ କହିବାର ପ୍ରଶ୍ନ କରିବାର କିଛି ହିଁ ନାହିଁ। ଯେଉଁଦିନ ଯେଉଁ କାମ କରିବା କରିବା, ଆଉ କ'ଣ କରିବା। ତ ହଉ, ମୁଁ ଭିଡ଼ିଓ ଅପଲୋଡ଼ ମାରିଲି। ଆଜି ଦିନଟି ତ ଆରମ୍ଭ କରୁଛି। ମୁଁ ଏବେ ଆପଣଙ୍କୁ ଜଣେଇବି ରିଙ୍କି କରିବ ଜାଗର ନା ଡବୁଲ କରିବ, ମୁଁ ଜାଣିନି ଭଲ ଭାବରେ, କିନ୍ତୁ ସେ ଦୁଇ ଜଣ ଯାକ ଭିତରୁ ଜଣେ କରିବେ, ଭାଇ କରିଛନ୍ତି। ତ ଯେତେବେଳେ ଫାଇନାଲ୍ ହେଇନି, ମାର ଡବୁଲ, ମା ଡବୁଲକୁ ଡାକିକି ଫୋନ୍ କରିକି ନେଇକି ଯାଇଛି ବାଙ୍କୋଇ। ବାଙ୍କୋଇ ମୁଁ ପୁଣି ଦୀପ ସଳିତା ସବୁ, ଆମର ବାଙ୍କୋଇ ଠାକୁର ବହୁତ ପ୍ରତ୍ୟକ୍ଷ, ତ ସେଠିକି ଘିଅ ସଳିତା ସବୁ ପଠେଇବାରେ ମା ନେଇକି, ମୁଁ ଦେଇଦେବି ମୋ ଘରୁ, ମା ତାଙ୍କର କିଣିକି ଆଣିଥିଲେ, ନେଇକି ଯାଇଛନ୍ତି। ମା ପୂଜାକୁ ଯାଇଛନ୍ତି ମନ୍ଦିର। ତ ଏବେ ଜଣାପଡ଼ିବ ଡବୁଲ ଆସିଲେ ଯେ ସିଏ ଜାଗର କରେ କି ରିଙ୍କି କରେ, ମୁଁ ଏଇଟା କହିପାରୁନି କନଫର୍ମରେ, ଆଉ ଟିକେ ଗଲେ ଜଣାପଡ଼ିବ। ତ ସେମାନେ ଫଳ ଖାଇକି ରହିବେ, କେବଳ ରାଜା, ମୁଁ, ରାମ, ଆମେ ତିନି ଜଣ ଭାତ ଖାଇବୁ। ତ ତିନି ଜଣ ଯେହେତୁ ଭାତ ଖାଇବୁ, ପଖାଳ ଅଛି, ମୁଁ ଆଳୁ ସିଝେଇ ଦେବି, ଆଉ କିଛି କରିବିନି। ଭାତ ଯୋଡ଼େ ବାକି ଆଙ୍କମାନଙ୍କ ପାଇଁ ରାନ୍ଧିବି ଯେ କାଲି ସକାଳେ ସେମାନେ ପଖାଳ ଖାଇବେ। ଏମିତି ସବୁ କାମ ଅଛି। କ'ଣ କ'ଣ ଆଗକୁ ହେଉଛି ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିକି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଯଦି ଆମ ବ୍ଲଗ୍ ଭଲ ଲାଗୁଛି ଆଉ ଆମ ନଣନ୍ଦ ଭାଉଜ ଆଉ ଆମ ଫ୍ୟାମିଲି ସମସ୍ତଙ୍କୁ ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ସପୋର୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଟାଟା। ମୁଁ ତ କାମ ସାରିକି ବ୍ଲଗ୍ ଅପଲୋଡ଼ ମାରି ସାରିକି ତାପରେ ଆପଣଙ୍କ ସାଙ୍ଗେ ପୁଣି ଯାଇକି ତଳେ ଦେଖା ହେଉଛି। ହାତ ରାମ୍ପି ହେଇଯିବ। ବୁବୁନା ବାବୁଲା ଆଇଲେ ଯେ ତାଙ୍କ ସାଙ୍ଗେ ଟିକେ ଗପିଲୁ। ସିଏ ଆଣିକି ଢାଙ୍କୁଣୀ ଗାଇଡି ହେଲା ଆଣିଛି। ହେଲା ମାନେ ଦେଖୁନୁ, ଢାଙ୍କୁଣୀ ଆଣିକି ଦେଲା, ତାକୁ ପଇସା ପଚାରେ ମନେ ଫୋନ ପେ କରିଦେବ। ମୋର ଆଉ ଖିଆଲ ନାହିଁ, ସେ ଗଲେ ମୋର ମୁଁ ଭୁଲି ଯାଇଛି, ତାଙ୍କ ସାଙ୍ଗରେ କଥାରେ ଘୋଳ ନା ଝିଅ।
କଣ ହବ ପଣା?
ପଣା କରିଲେ ସମସ୍ତେ ପିଇବେ। ମା ନେଇ ହାତ ବାଜିବ ଦେଖିକି, ମାନେ ତୁ ଏତେ ଚିନି ଫେନ୍ ଚକଡ଼େ ନା ନା ଚିନି ଫେନ୍ ଭୋଗ କଦଳୀ ପକେଇଦେ, ଭୋଗ କଦଳୀ ରଖ ନା, ହେଟା କେମିତି ବାସ୍ନା ହବ, ଖାଇ ହବନି।
ଗୁଣ୍ଡିଆ ଉଡ଼ିବ ନହେଲେ।
ହଁ, ଗୁଣ୍ଡିଆ ଉଠୁଛି, ହଁ ପରା।
ଖାଇଛି ମୁଁ।
ଆଉ ଗୋଟେ ଭୋଗ ସବୁ ଖାଇଦେନି।
ଆଉ ଥାଉ, ଥୋଇ ଛାଡ଼ି ଏଇଠି ଥୋଇ।
ସେଇଥିପାଇଁ କହିଲି ଦେଖିକି ମୋ ପୁଅ ଆଗେ ଚୋବେଇ ଦବ ବୋଲି। ନିଅ ନିଅ ନିଅ।
ରାମ ଆଇଲେ।
ରାମ ଆଜି କଣ ବହୁତ ଡେରି ଯାଉଛି କହୁଛନ୍ତି ବାଟ। ବହୁତ ଡେରି ଯାଉଛି କହୁଛନ୍ତି। ମା, ଏଇ ମନ୍ଦିରଟାକୁ ମୁଁ କେବେ ଯାଇଥିଲି? ତୁ ଯୋଉଠି ଯାଇଥିଲୁ?
ହୁଁ, ବାକ ଯାଇଛ ବା, ଦିନ ବେଳେ ଯାଇଥିଲ।
ଗାଡ଼ିରେ, କାରରେ ବୋଉଙ୍କ ସହିତ। ସେଇ ଜିନିଷ କହୁଥିଲ।
ମା, ଗହଳି ଥିଲା।
ହଁ, ଗହଳି, ସାଂଘାତିକ ଗହଳି। ମୁଁ ତ ଏଥିପାଇଁ କିଛି କହିଲିନି। କିଏ? ମୁଁ ନା ଟିକେ ଖଣ୍ଡେ ସିଲେଇ ଦଉନା। ଏତେ ବଡ ଏତେ ବଡ।
ରାଜା ହେରିକା ଆଇଲେ।
ନା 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 ନା। କୋଳି ପଳା ରଖିଦଉନା। ନଡ଼ିଆ ତ ଛେଲା ଛେଲା ହେଇ ଛାଡ଼ିଗଲା। ଏଇଟା ନଡ଼ିଆ ହେଲେ ଭଲ।
ପୁରା କଅଁଳିଆ ଦେଲ।
ମାନେ ପୁରିଛି, ଇଏ କଅଁଳିଆ ଭଲ।
ଆମେ ଯୋଉ ବର୍ଷ ଯାଇଥିଲେ ପୁରୀ ଜାଗରକୁ, କେତେ ସମୟ ଠିଆ ହେଇଥିଲେ। କଣ ହେଲା, ଜାଗର କରୁଛ ଆଜି? ଏଇ ଜାଗର କରୁଛ?
ଗୋଡ଼ ହାତ ଚଳୁନି ବେ।
କଣ ସକାଳୁ ଖାଇକି ଗୋଡ଼ ହାତ ଚଳୁନି? ସେଉ ଦିଟା ଆଉ ପୁଣି କଣ ଗୋଟେ ଖାଇକି ଗଲ? ଅଙ୍ଗୁର, ହଁ, ଅଙ୍ଗୁର ଅଧ କିଲେ। ଏ ପୁଣି ଏଇନୁ ବାଦାମ ମେଞ୍ଚେ। ସକାଳୁ କହୁଛନ୍ତି ମତେ ଛତୁଆ ଆଣିକି ଟିକେ ଦେଲୁ, ମୁଁ ଖାଇବି।
ମା, ଏତେ ଭଲ ଶୁଖିବୁନି। ତ ସାଙ୍ଗମାନେ, କାକୁଡ଼ି କଟା ହେଇକି ରହିଲା। ଏ ଥାଳିଟାକୁ ସଫା କରିବା। ଏଠି ମୁଁ ସିଝା ଓଷା ପାଇଁ ପରିବା ସିଝା ରେଡ଼ି କରିଦେଇଛି। ଭାଇ ଖାଇବେ, ଡବଲ ଖାଇବେ। ଆମର କେହି ରହିପାରୁନାହାନ୍ତି ଉପାସ। ଭାଇକି ବୟସ ହେଲାଣି ନା, ସେ ବେଶୀ ଟାଇମ୍ ଉପାସ ରହିପାରୁନାହାନ୍ତି। ଆଉ ଖାଇକି କରିବେ, ମୁଣ୍ଡ ବୁଲେଇ ହେଉଛି। କ'ଣ ଆଉ କରିବା, ବୟସ ଅନୁସାରେ ପାର୍ଥକ୍ୟ ନିହାତି ଆସିବ। ଆଉ ଦେଖିବେ, ଆମ ମା ପିଲାଙ୍କ ପାଇଁ ହେଇଛି ଆଳୁ ସିଝାକୁ ପଖାଳ। ଆଉ ଏଠି ଫଳ ପାଣି ଦେଲୁ। ତ ଆମେ ଚାଲୁ ନଣନ୍ଦ ଘରେ ବସିବୁ, ଆଉ କିଛି କାମ ଧନ୍ଦା ନାହିଁ ଏବେ, ଖାଲି ବସିବା। ଖାଲିଟାରେ ଯିଏ ଗୋଟେ ହେଲେ ଖାଇଦବ। ମୁଁ ଛୁରୀ ଗୁଡ଼ା ସାଙ୍ଗେ ସାଙ୍ଗେ ଧୁଆ ନହେଲେ ମୋତେ ଭଲ ନୁହଁ ଜମା। ସିଏ ଯାଇକି ଦେଖୁନୁ, ମୁଣ୍ଡରେ ଷ୍ଟେଣ୍ଡର ମାରିଲାଣି ଏ ଛୁରୀ। ମୂଷା ସାରା ଆଇଲେଣି। ଓହ, ସିଝାକୁ ଦହି ଖାଉଛନ୍ତି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ଡବଲ, ଭଲ ଲାଗୁଛି ଆଁ?
କଞ୍ଚା କଦଳୀ ପଛେ ଆଉ ଟେଷ୍ଟ ହେଇଛି। ତମେ ଖାଇନ କେବେ ତ? ଭାଇ ଖାଇଥିଲେ ଥରେ।
ସିଝା ଫାଷ୍ଟ ଟାଇମ୍ ଖାଇଛି।
ଭଲ ଲାଗୁଛି ନା ଭଲ ଲାଗୁନି? ଦହି ଏନି ଖାଇ ହେଇଯାଉନି?
ବଢ଼ିଆ ଲାଗୁଛି।
ଖାଇକି ଶୋଇପଡ଼ିବୁ, ଉପର ଓଳି ଆଉ ଟିକେ ଫଳ ଖାଇଦବୁ, ତାପରେ ଶାଗୁ ଉପମା ଖାଇବୁ। ଆଉ ଖାଇବି କି ଓଷା କରିକି ଯାହା ହେଇକି ନୁତୁଣି ତରବୁରା ହେଇଛି, ପୁଣି ତରଭୁଜ ଖାଇବୁ। ଭଲ ଡଙ୍କ ମୋଡ଼ି ହେଇଯାଉଥିଲା ପିଲାଟା।
ଭାତ ଖାଇ ମୁଁ ମୋଡ଼ି।
ତୁ ତ ଭାତ ଖାଇ ବିରକ୍ତ ହେଇଯାଉଥିଲା। ଦିଦି କହୁଥିଲେ ମତେ, କେତେ ଭାତ ଦଉଛୁ, ଖାଲି ଭାତ ଖୁଆଇକି ମତେ ଇଏ କରିଦବ।
ଆଉ ହୁଅ ତ, ଆଉ ତ ରହିବୁ, ଆଉ ଏତେ କହୁଛୁ ଆନୁ।
ମୁଣ୍ଡକୁ ଲୋଭ, ଇଆଡ଼େ ତେଲ ଘଡ଼ିକି ଲୋଭ।
ପ୍ରବଳ ଲୋଭ, ଲୋଭଟା ପ୍ରବଳ।
ଗଲା ସନ୍ଧ୍ୟା ବେଳକୁ ଆମେ ଯାଇ ଯିବୁ ଖାଇବାକୁ ଲଙ୍କା ଚପ। ମୁଁ କହିଲି ନାଇଁ ରେ ବାବା।
ସେ ବା ଓଷା କରୁଛନ୍ତି ରେ ବାବୁଲ ହେରିକା।
ନିରଳା ଦୀପ ଜାଳୁଛନ୍ତି ଆସିକି 60 ଟଙ୍କା 70 ଟଙ୍କା ଲେଖା ଜଣକା ଖାଉଛନ୍ତି।
ଦହିବରା, ଲଙ୍କା ଚପ।
ଏ କି ଓଷା?
ଖାଉଛନ୍ତି, ପୁଣି ଯାଉଛନ୍ତି। ଆଉ ସିଏ କଣ ଏଠି ତ ଟୋଟାଲ ଲାଗିଛି ଠେଲା, ଆଉ ସେ କଣ କରିବେ ମନୁଷ୍ୟ?
ଏ ଭଗବାନ, କି ଓଷା ଲୋ ଏରାଙ୍କର! ଓଷାକୁ ପାଉଛି କିଆ କହୁଛ ତ। ଦେଖନ୍ତୁ ମୋ ପାଇଁ କ'ଣ ଖାଇବା ବାଢ଼ିଛି।
ଆଳୁ ସିଝା, ମିକ୍ସଚର, ଭଜା କେଉଁଠି ବଢ଼ା ହେଇଛି ଦେଖନ୍ତୁ। ଏଇଟା ହେଉଛି ମୋ ପିଲାଙ୍କ ବାସର ପଡ଼ିଥିଲା, ଏଇଥିରେ ଖାଇଦେବି କି। ବାଜିଲାଣି 3ଟା 15। ସବୁଦିନ ଆମର କାମ ସରିଲା ବେଳକୁ ଏତିକିଟା ହେଉଛି, କିନ୍ତୁ ଖାଇଉଛୁ ଆମେ ଜଲ୍ଦି ଟିକେ। ଆଜି ଟିକେ ଭାଇକି ଅନେଇ ଅନେଇ ଏତେବେଳେ ହେଲାଣି, ସେ ଲୋକଙ୍କର ଦେଖା ନାହିଁ, ଦର୍ଶନ ନାହିଁ। ତ ହଉ ଚାଲନ୍ତୁ, ଆମେ ଆଗେ ଖାଇବା। ସେ ଆସନ୍ତୁ, ଯେତେବେଳକୁ ଖାଇବେ ସେତେବେଳେ ସମସ୍ତେ ସିଝା ଖାଇବେ, ମୁଁ ଭାତ ଖାଇବି। ତ ଚାଲିଲୁ, ଏବେ ଭୋଜନ କରିବୁ। ଏଇ ଦୁଇ ଜଣ ବାହାରେ ଖାଉଛନ୍ତି, ମୁଁ ଘରେ ଖାଇବି, କାରଣ ପଖାଳ ଭାତ ଡବୁଲରୁ ଖାଲି ଏମିତି ଉତୁରି ପଡୁଛି ପଖାଳ ପାଇଁ। ହସେଇ ହସେଇ ପେଟ ପୀଡ଼ା ଗଜି ସାରିଲାଣି। ଏମିତି ଡଙ୍କ ପଡ଼ିକି ମୁଁ ଗଲା ବେଳକୁ ଡାକିବାକୁ ଏଠି ଖଟରେ କୁକୁର ଚେକି ମାରିକି ପଡୁଛି, କହୁଛି ଓ ମୁଁ ସମ୍ଭାଳି ପାରୁନି। ଗୁଡ୍ ଇଭିନିଂ ସାଙ୍ଗମାନେ। ସକାଳର ତ ଯାହା ଦେଖିଲେ ଦେଖିଲେ, ଦିନ ଯାକ ଏଲୁ ମୋ ପୁଅ ମୋତେ ତରଭୁଜ କାଟି କାଟି ଦେଇଛି, ମାମା ଖାଇକି ମନ୍ଦିର ଯା। ତ ମୁଁ ଏଠି ଦେଖନ୍ତୁ କେମିତି ସ୍ତ୍ରୀ ସଂସାରରେ ପ୍ରଥମ ଥର ଦେଖୁଥିବେ ସ୍ତ୍ରୀ ଆଗୁଆ ରେଡି ହେଇକି ବହୁଥିବ, କିନ୍ତୁ ସ୍ୱାମୀକି ଦେଖିବେ ଦେଖନ୍ତୁ ଗୁଣ ସାଙ୍ଗର ଗୁଣ ସାଗର ବାହାରୁଛନ୍ତି। ଗୁଣବନ୍ତ ଦେଖନ୍ତୁ ବାହାରୁଛନ୍ତି। ଆମ ଘରେ ଓଲଟା, ଆମ ଘରେ ସ୍ତ୍ରୀ ଅନେଇକି ବସିବ ସ୍ୱାମୀ କି, ସେ କେତେବେଳେ ରେଡି ହେବେ ଆମେ ଯିବୁ। ନୁହଁରେ କି? ଆଜି ଓଲଟା, ସବୁବେଳେ ମୁଁ ଆଗ ବାହାରୁଛି ଲୋ। କେତେ ମିଛେଇ ତୁ ନନା ପଟିଆ କଣ ହଉଛି କିଲୋ?
ମାମା।
ବାହାରିଲେ ଗାଳି ତ ଏଟା ସ୍ତ୍ରୀ ଲୋକ ଖାଇବେ।
ମାମା।
ଏଟା, ହଁ।
ମୁଁ ତମେ କହିବି, ତମେ ଆଗ ବାହାରୁଛ, ସେମିତି ଅଧଘଣ୍ଟେ ପୂର୍ବରୁ ବାହାରିଲନି, ଏତେ ସମୟ ହେଲେ ସରୁନି ତମର, ଏମିତି ସଇଲା। ଆଉ ସତ କଥା କହିବାକୁ।
ମୋ ପାଇଁ ଟିକେ ଆଣ।
ଏ ମାମୁ ଯୋଉ ବେଲା ପିଠା ଡାକୁନି, ବେଲା ପିଠା ଡାକ ଯୋଉ। ହଁ, ଏଇଟା ବେଲା ପିଠା।
ଏଇଟା 2 ମିନିଟ୍ ହଉଛି।
ଏଇ ଯୋଉ ଏଇଟା।
ଏ ମାଇଲା ବେଳେ ହଉଛି।
ଟଣ୍ଟିକି କହୁଛି ପିତା ଲୋକ।
ରହ ରହ ରହ।
ଆଖି ପାଖିରେ ପକେଇ ମୋ ଖାଇବାରେ ପଡିଯିବ, ଦେଖୁଛୁ ଟି।
ତ ସିନିୟର ଛଡ଼େଇ।
ଦେଖ ଦେଖ ଦେଖ, ହେଲେ ହେଇଥାନ୍ତା, ହେଲେ ହେଇଥାନ୍ତା, ଖାଇବାରେ ପକଉଛି। କଣ କରିବି କହୁନୁ? କଷବାଳିଆଟା ଭଲ ହେଇଥାନ୍ତା। ଟକି ଆଠ ହେଲାଣି, କୁଆଡ଼େ ଯିବ ଏଠିରେ?
ଏଇଟା ଏଇଠି ଲଗେଇଲା ବେଳେ ଏଇଠି ବାସ୍ନା ହଉଛି, ତାପରେ ଆଉ ଟିକେ ପରେ ନାହିଁ।
ବେଲା ପିଠା।
ଏ ପ୍ଲିଜ ଦୟା କରିକି ରହ ଏତିକିରେ।
ଏଟା କୋଉଠି ବେଲା ପିଠା? ନା, ବେଲା ପିଠା ଲେଖା ହେଇଛି, ଲେଖି ଯାଇଛି।
ଆମ ଇନଷ୍ଟାଗ୍ରାମରେ ମୋ ସ୍ୱାମୀଙ୍କର ମୋର ଟ୍ରାନଜାକ୍ସନ ଭିଡ଼ିଓ ଆସିବ ଏଇ ଲୁକ୍ରେ।
ଲେଖା ହେଇଛି ବେଲା ପିଠା।
ଜଲ୍ଦି ଯାଆନ୍ତୁ, ପୁରା ହ୍ୟାଣ୍ଡସମ୍ ଦେଖାଉଛନ୍ତି, ଯାଇକି ଦେଖନ୍ତୁ।
ଏଇଠି ଲେଖା ହେଇଛି ବେଲା ପିଠା।
ଏଇଟା କଣ ପାଉ?
ବେଲା ପିଠା।
ଏଇଟା ତ ମୁଁ ଖୋଲିଦେବି ରାତି ଆଇଲେ, ଆଉ କଣ ଅସୁବିଧା?
ଚାଉଳ ମୁଠାଟେ ନବା। ଝିଅ ଲୋ, ତୁ ଏଇଥିରୁ ଚାଉଳ ନେଇକି ବତୁରେଇ ଦେ। ଆଁ? ଚାଉଳ ଫୁଲ ମଉଳି ଯାଇଛି ନା, ଫୁଲ ରଖିଥିଲି କିନ୍ତୁ ଭଲ ଲାଗିବନି ଚାଉଳ ନେଲେ, ତଳ ତଳ ଦୀପ ତଳ ଦିଆ ହବ। ତ ଏଠି ଦେଖ କି ଆମର ବିରି ଚାଉଳ ବତୁରେଇବ ବୋଲି କାଲି ପାଇଁ ଧରିକି ଠିଆ ହେଇଛି। ଅଲରେଡ଼ି ଦେଖେଇଲା ଜରି ଦେଖା, ଚାଉଳଟା ନଉନା। ଛାଡ଼ୁନୁ ବାବା, ବାବା ବାବା, ତୁ ଦେଖ ଖାଲି ଦୁଷ୍ଟ ହଉଛି। ବାବା ବାଡ଼େଇ ପକେଇବେ, ମତେ ଖରାପ ଲାଗିବ ତୁ ମାଡ଼ ଖାଇଲେ, ଜାଣିଛୁ ନା? ମୁଁ ବାଡ଼ଉଛି ଚଳୁଛି, ବାବା ବାଡ଼େଇଲେ ମୋ ଦେହ ସହିବନି, ଖରାପ ଲାଗିବ ମତେ। ଆରେ ହଁ, ତମେ ଜାଣ ମୁଁ କେମିତି ମାରିଲେ ତମେ କେମିତି ହଉଛ? ମୁଁ ଗାଳି କଲେ ସେମିତି, ସେଇ ଡିଟୋ ସେଇଆ ସେମ୍। ଆମେ ଚାଲିଲୁ ସାଙ୍ଗମାନେ, ଜାଗର ଜାଳି ସ୍ୱାମୀଙ୍କ ସହିତ।
ଜାଗର ନୁହଁ, ଦୀପ ଜାଳି।
ଚାଲ। ଏ ଜାଣିଛ କେତେ ବଡ଼ ଆକ୍ସିଡେଣ୍ଟ ଏଲୁ ହେଲା? ସେଇ ଏଇଠି ଏଇ ଦୁଆର ଆଗରେ ଥୋମଣା ଫୋମଣା ଉଡ଼ି ଯାଇଛି ଏକାଥରେ। ଦିଟା ବାଇକ୍ ହେଲା, ସେ ଜଣେ ଗୋଟେ ଜଣେ ଚଲେଇକି ଯାଉଥିଲା, ସେଇ ବୋଧେ ପିଇଛି, ଆଉ ଗୋଟେ ଥରେ ତିନି ଜଣ ଯାଉଥିଲେ, ଗୋଟେ ପିଲା କଣ କରେ ଆମ।
ନାଇଁ ନାଇଁ।
ବସିବ ନା ନାହିଁ? ଆର ପେପର ଆମର ନ୍ୟୁଜ୍ ପେପର।
ନାଇଁ, ଥାଉ ମା।
ବସିବନି।
ପକେଇଲେ ବସି ମାଟିରେ ବସିବ।
ହଉ, ଏଇଥିରୁ ଲମ୍ବାଟା ଚିରିକି ଆଣୁନ ଏଇଠୁ ଆଣ। ଏଠି ଦଉନ, ତା ଇଏରେ ଚିରୁନ। ଯୋଉ ଥୋମଣା ନୁହଁ, ଆଉ ନାହିଁ ଥୋମଣା। ଏଇ ଆରିଟା ନେଇଯା।
ତମେ କେମିତି ଦେଖିଲ ତାଠୁ?
ଏଇଠି ମାଇଁ ଏଇଠି ଡାକିକି ଆଣିଲା, ଏଇଠି ସେ ବ୍ଲଡ ପଶିଲା, ମାମୁଁ ନେଇକି ଗଲା ମେଡିକାଲ। କେହି ନୁହଁ ଉଠଉନଥିଲେ, ଡବୁଲୁ ଉଠେଇକି ନେଇକି ଗଲା ମେଡିକାଲ। ମାନେ କେହି ହାତ ମାରୁନଥିଲେ ତାଙ୍କ ଦେହରେ। ଆଉ ଟିକେ ସରୁଆ ସରୁଆ କାଟ, ସରୁଆ କାଟ। ଫାଟୁଥାଉ, ତମେ ସରୁଆ କାଟ, ଲାଜ ଲାଗିବ କଣ? ଏଡ ବଡ଼ ଚଉଡ଼ାଟେ ନେଇକି ଯିବ ନା? ଦିଟା କାଇଁ କରିବ? ଏମିତି ଲମ୍ବେଇକି ପକେଇଦେଲେ ବସି ପଡ଼ିବା ତିନି ଜଣ ଯାକ।
ଏଇଟା କଣ ଶୁନି?
ସ୍ୱାମୀ ଟିକେ ଶୁଣି।
ଗୋଟେ।
ହଁ, ଆଉ ଟିକେ ଟିକେ ବଡ଼ ବଡ଼ ପାରିକି ବସିବ। ଖଟ ଫଟ ନେଇକି ପଳେଇବା, ବେଡସିଟ୍ ଫେଡସିଟ୍।
ବେଶୀ କଣ ଆସନ ବସିବା।
ଘଣ୍ଟା ଘଣ୍ଟା ନେଇକି।
ଆଉ ବସିକି ତଳେ ଜାଳନ୍ତିନି ଯେ।
ଏଇଟା ନେଇଗଲେ ଏମିତି ବସିବା।
ହଉ ଚାଲ, ଏଇ ନୁଣ୍ଡିଟା ଛିଣ୍ଡା ତାକୁ। ଚାଲ, କେମିତି ଚାଲିଲା।
ଚାଲ ଚାଲ।
ଆସିବି।
ଯାହା ଲାଗିଲାଣି, ମହାଦୀପ ଉଠି ସାରିଲେ ଆସିବୁ। ଛିନଛତ୍ର ହେଇକି ଧାଇଁଲୁ, ଦେଖିଲୁ। ଆଉ ରିଙ୍କି, ମହାଦୀପ ଉଠି ସାରିଲେ ଆସିବୁ। ଯୋଉ ରିଙ୍କି
କୋଉଥିରେ ନେଇକି ଗଲା ସେ? ଗୋଟେ ଦବନି କି ତମେ ଗୋଟେ?
ନିଅ। ଦରଟା ମୁଁ ରଖିଦେବି, ଗାଡ଼ରେ ଅଛି, ଦିଅ। ହେଲା, ରହିଲା, ବଢ଼ିଆ ଜାଗାରେ ରହିଲା। ପବନ ହେଉଛି, ଦୁଇଟା କାଠି ଲଗାଯାଏ ହବ। ଏସିଲା ପକେଇ ଦିଅ, ହାତ ଦେଖେଇ ଦିଅ। ରୁହ, ସେ ସେଇ ଲାଗିଥିଲା, ତା ଦେହରେ ଲଗେଇଦେବନି। ତାପରେ ମହାଦେବଙ୍କୁ ଚଢ଼। ମହାଦେବ ଉଠିବ। ଆଉ ବାଣ କାହିଁ ଫୁଟେଇଲେ?
କାହାର କେଉଁ ଚିନ୍ତା, ରାମକୁ ଦେଖନ୍ତୁ, ଦୁଇ ଚାରିଟା ସାଙ୍ଗ ତାର ଦେଖା ହେଇଗଲେ ତ ସିଏ ତାଙ୍କର ବାଲିଗଦା ଉପରେ ଖେଳିବାରେ ବ୍ୟସ୍ତ କବାଡ଼ି। ତ ଏଇଆ ହେଉଛି ଛୁଆଙ୍କର ମଜା ଆଉ ମସ୍ତି। ତ ତାର ଖେଳ ଲାଗିଛି। ଆଇସ୍କ୍ରିମ୍ ବାବୁ ପଇସା ନେଇକି ଖାଇଦେଇକି ଖେଳରେ ପୁରା ମଜି ଯାଇଛି ଆଉ।
ରହ ରହ, କେତେବେଳେ ଥୋଇବନି କି?
ରହବେ, ଥୋଇ ସାରୁ ନହେଲେ।
ସତ କଥା, ଆମର ରହସ୍ୟ କଲା ବେଳକୁ ସିଆଡ଼ୁ କ'ଣ?
ନାଇଁ ନାଇଁ ନାଇଁ।
କାହାକୁ ନେଇକି ରହସ୍ୟ କଲେ ବେଶୀ ଭଲ। ଭଗବାନ ବେଶୀ ରହସ୍ୟ ସମ୍ଭାଳନ୍ତିନି ନା।
ହଁ।
ନାଇଁ ନାଇଁ, ଯଦି ବାଇ ଧରା ପଳେଇବ।
ଏଇଟା କ'ଣଟେ? ଏଇଟା କ'ଣଟେ ବୁଲୁଛି?
ଏଇଠି ତାକୁ ପଛା ଖୋଲି।
ଟାଇମ୍ ହେଲାଣି ଆସିକି, ଟାଇମ୍ ଆସିକି 11ଟା ପରେ ହେଲାଣି।
ଶାଗୁ ଉପମା କରୁଛି, ଭାଇଙ୍କର ସେ ଖାଇବେ। ରାମ ପାଇଁ ଚୋପ ଦେଇଥିଲେ, ତାକୁ ଚକୁଳି କରିଦେଇଥିଲେ, ରାମ ଖାଇବ।
ଚକୁଳି ଟମାଟୋ ପାଗ।
ତାପରେ ଶାଗୁ ଉପମା ହେଇଯିବ। ଟେଷ୍ଟି ଶାଗୁ ଉପମା। ମୁଁ ଚଟଣି ପତ୍ର ପକେଇକି କରୁଛି ନା, ବଢ଼ିଆ ହେଉଛି ଫାଷ୍ଟ କ୍ଲାସ୍ ଶାଗୁ ଉପମା। ଏଇଆ ହବ ଖାଇବା। ରାମ ମୋର ଚକୁଳି ଖାଇବୁ ଟମାଟୋ ପାଗ ସହିତ।
ତମେ ଖାଇନ କଣ ପାଇଁ?
ଖାଇବୁ ତାକୁ ନାଇଁ, ହେଇଟା ଖାଇକି ଶୋଇ ରିକି ଖାଇକି ଗଡ଼ିଲାଣି। ରାଜା, ରିକି, ଲବୁ ସେ ଖାଇ ଦେଇଛନ୍ତି। ଦେଖନ୍ତୁ, ଏଇଠି ବାପା ପୁଅ ଖାଇ ବସିଲେଣି। ରାମର ଟମାଟୋ ପାଗ ସହିତ ଚକୁଳି, ଭାଇଙ୍କର ଶାଗୁ ଉପମା। ଆଉ ଦେଖନ୍ତୁ କ'ଣ ଦେଖା ଚାଲିଛି ମୋ ସ୍ୱାମୀଙ୍କର ଏଇ କାମ। ତ ଚାଲନ୍ତୁ, ଆମର ତ ଖାଇବା ପିଇବା ଶେଷ ହେବ ଉପରେ। ମୁଁ ଆଉ ଗୋଟେ ଛୋଟ ଚକୁଳିଟେ ଏଠି ବସେଇଛି। ଏଇ ଚକୁଳିଟା ସରିଗଲେ ତ ସମାପ୍ତ। କେଡ଼ି କୁନିଟେ ହେଇଛି, ଲାଷ୍ଟ ସୋଦୁଅ ଏଇଟା। ଛୋଟ ଚକୁଳି ସହିତ ଆଜିର ବ୍ଲଗ୍ ଟିକେ ଏଣ୍ଡ କରିବା। ଜାଗର ଆପଣମାନଙ୍କ।
କେମିତି କଟିଲା କହିବେ। ଆମର ବହୁତ ଭଲରେ ଆଜି ଦିନଟି କଟିଲା। ଖାଲି ଗୋଟେ ଆକ୍ସିଡେଣ୍ଟ ଦେଖିକି ମୁଣ୍ଡ ଖରାପ ହେଇଗଲା, ଯାହାର କି ଚାରି ପାଞ୍ଚଟା ଦାନ୍ତ ଆଗରୁ ନାହିଁ ଆଉ ଏଇ ଥୋଡ଼ିଟା ପଳେଇଛି। ମୋ ମୁଣ୍ଡ ସେତିକିବେଳୁ ବୁଲଉଛି ଯେ କହିବା କଥା ନାହିଁ। ତ କ'ଣ ଆଉ କରିବା, ଏମିତି ହେଇକି ଦିନଟା ଆଜି ଗଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମ ବ୍ଲଗ୍, ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ ଆଉ ସପୋର୍ଟ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍ଟାକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆସୁଥିବା ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣଙ୍କ ପାଖେ ପହଞ୍ଚିଯିବ। ତ tata, bye bye, good night. କାଲି ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା।